24 ଏପ୍ରିଲ 2022 ମଙ୍ଗଳବାର, ଦିନ ପ୍ରାୟ 3ଟା 41 ମିନିଟ୍। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଏକ ଟ୍ୱିଟ୍ କଲେ। ଟ୍ୱିଟ୍ରେ ସେ ଏକଥା ସ୍ପଷ୍ଟ କଲେ ଯେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଦଳର ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଦେଇଥିବା ବଡ଼ ଅଫରକୁ ଗ୍ରହଣ କରିବେନି ବୋଲି ସଫା ସଫା ମନା କରିଛନ୍ତି ପ୍ରଶାନ୍ତ କିଶୋର। ସେପଟେ ଟ୍ୱିଟ୍ କରି ପ୍ରଶାନ୍ତ ମଧ୍ୟ ଉତ୍ତର ରଖିଥିଲେ ଓ କହିଥିଲେ କି ମୋ ଅପେକ୍ଷା କଂଗ୍ରେସକୁ ଦକ୍ଷ ନେତୃତ୍ୱର ଆବଶ୍ୟକତା ରହିଛି। କିଛି ଏଭଳି ଭାବରେ ସବୁଠୁ ପୁରୁଣା ରାଜନୈତିକ ଦଳର ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପ୍ରଶାନ୍ତ। କିନ୍ତୁ ଚର୍ଚ୍ଚିତ ଘଟଣା ପଛରେ ଆଉ କିଛି କାରଣ ଥିବା କୁହାଯାଉଛି।
अगर नरेंद्र मोदी ना होते तो 2014 में क्या पीके कामयाब हो सकते थे? बंगाल के अंदर ममता ना होती तो पीके कामयाब हो सकते थे? लेकिन गोवा में बुरी तरह नाकाम हो गए, ममता का चुनाव लड़ा रहे थे। कांग्रेस पार्टी सबसे पुरानी पार्टी है। कांग्रेस के अंदर बहुत कॉम्पिटेंट लीडर्स मौजूद हैं। सोनिया गांधी जैसी लीडर है, प्रियंका गांधी जैसी लीडर है। सिर्फ वक्त की बात है, ना पीके किसी को जिता सकते हैं ना हरा सकते हैं।
नए की शामिल होने की बात कर रहे हैं, कांग्रेस से जो शामिल है वो कांग्रेस छोड़ के रोज जा रहे हैं। इसलिए कांग्रेस एक्सपायर्ड इंजेक्शन है। कोई आएगा, कोई जाएगा, ना आएगा ना जाएगा। अब जाने वालों की लाइन लगी है, आने वाला कोई नहीं है। काफ़ी पलके बिछाकर welcome के बुके लेकर खड़े लोग कांग्रेस भवन के बाहर खड़े ही रह गए और प्रशांत किशोर जी रफू चक्कर हो गए। अब आने की नहीं, अब जाने की बारी है। कांग्रेस से रोज कोई ना कोई जाएगा।
ଦଳରେ ଯୋଗଦେବା ପୂର୍ବରୁ ପ୍ରଶାନ୍ତ କିଛି ସର୍ତ୍ତ ରଖିବା ସହ ଦଳରେ ସାମିଲ ହେବା ପରେ କିଛି ବଡ଼ ପଦକ୍ଷେପ ଗ୍ରହଣ କରିବା ନେଇ ଚିନ୍ତା କରୁଥିଲେ, ଯାହାକୁ ନେଇ ପ୍ରଶାନ୍ତ ଓ ଦଳର କିଛି ବରିଷ୍ଠ ନେତାଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା। ଆସନ୍ତୁ ନଜର ପକାଇବା ପ୍ରଶାନ୍ତ କଂଗ୍ରେସରେ ସାମିଲ ନ ହେବା ନେଇ ଚର୍ଚ୍ଚିତ ସମ୍ଭାବ୍ୟ କାରଣଗୁଡ଼ିକ ଉପରେ। ପ୍ରଶାନ୍ତ ଚାହୁଁଥିଲେ ଦଳର ଆଗାମୀ ଅଧ୍ୟକ୍ଷ ଦାୟିତ୍ୱ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦିଆଯାଉ, ଦଳରେ ତୁରନ୍ତ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ନିଯୁକ୍ତି, ସଂସଦୀୟ ବୋର୍ଡର ପୁନର୍ଗଠନ, ମିଶନ 2024 ପାଇଁ ପୂର୍ଣ୍ଣ ସ୍ୱାଧୀନତା ସହ କାମ କରିବା ପାଇଁ ମୌକା। ସେହିପରି ଦଳର କିଛି ବରିଷ୍ଠ ନେତାଙ୍କୁ ପ୍ରଶାନ୍ତଙ୍କ ଏହି ସର୍ତ୍ତକୁ ନେଇ ଆପତ୍ତି ରହିଥିବା ଚର୍ଚ୍ଚା ହେଉଛି। ଦଳର ବରିଷ୍ଠ ନେତାଙ୍କ ଆପତ୍ତି। ଦଳରେ କୌଣସି ଉଚ୍ଚ ପଦ ପ୍ରଶାନ୍ତଙ୍କୁ ଦେବା ପାଇଁ ବିରୋଧ କରୁଥିଲେ କଂଗ୍ରେସର କିଛି ବରିଷ୍ଠ ନେତା। ନିର୍ବାଚନ ହେବାକୁ ଥିବା ରାଜ୍ୟରେ ପିକେ ଦଳର ନେତୃତ୍ୱ ନେବାକୁ ଚାହୁଁଥିଲେ, ଯାହାକୁ ଦଳର ଏକ ଗୋଷ୍ଠୀ ଗ୍ରହଣ କରିନଥିଲେ। ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ପ୍ରଶାନ୍ତଙ୍କ କନେକ୍ସନ ବି ଫାଟର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ସହ ପ୍ରଶାନ୍ତଙ୍କ ମଜବୁତ ସମ୍ପର୍କକୁ ହଜମ କରିପାରୁନଥିଲେ ଦଳର ନେତା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ପ୍ରଶାନ୍ତଙ୍କ ଆଇପ୍ୟାକ୍ ସଂସ୍ଥା ସହ ଚୁକ୍ତି।
ଗୋଟିଏ ପଟେ ପ୍ରଶାନ୍ତ କିଶୋରଙ୍କ ସର୍ତ୍ତ ଓ ଅନ୍ୟପଟେ କଂଗ୍ରେସର କିଛି ବରିଷ୍ଠ ନେତାଙ୍କ ଆପତ୍ତି। ଏହାରି ଭିତରେ ଜଣାଶୁଣା ପୋଲ୍ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋରଙ୍କର କଂଗ୍ରେସରେ ମିଶିବାର ଆଶା ମଉଳି ଯାଇଛି। ଏବେ ଦଳକୁ କିଭଳି ଆଗକୁ ନିଆଯିବ ସେ ନେଇ ଦଳୀୟ ହାଇକମାଣ୍ଡ ବିବ୍ରତ ହେବା ସ୍ୱାଭାବିକ।
ସୋନିଆଙ୍କ ସହ ଘନ ଘନ ବୈଠକ ପରେ ପ୍ରଶାନ୍ତ ଦଳରେ ସାମିଲ ହେବା ପାଇଁ ଚର୍ଚ୍ଚା ଜୋର ଧରିଥିଲା। 2024 ନିର୍ବାଚନ ପାଇଁ ଦଳକୁ ଟିପ୍ସ ମଧ୍ୟ ଦେଇଥିଲେ। ପିକେ ଫର୍ମୁଲା 2024 ସାଧାରଣ ନିର୍ବାଚନରେ କଂଗ୍ରେସ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଏହି ସମସ୍ତ ଚର୍ଚ୍ଚା ଉପରେ ବିରାମ ଲାଗିଛି। କଂଗ୍ରେସରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି Prashant Kishor. Bureau report, Kanak news.